ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନାୟକପୁର ଗ୍ରାମ ପଞ୍ଚାୟତରେ ଶ୍ରୀ ଶ୍ରୀ ମହାବିନାୟକ 24 ପ୍ରହର ନାମଯଜ୍ଞ ମହାଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମ ଶନିବାରଠାରୁ ବୁଧବାର ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ନାମଯଜ୍ଞ, ହରିହାଟ ଏବଂ 64 ଭାଗବତ ପଠନ, ନାରାୟଣମାନଙ୍କୁ ବସ୍ତ୍ରଦାନ, ନଗର କୀର୍ତ୍ତନ ଏବଂ 5 ଦିନ ଯାକ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଏହି କାର୍ଯ୍ୟକ୍ରମକୁ 5 ଦିନ ଯାକ ପରିଚାଳନା କରୁଥିଲେ କମିଟିର ସଭାପତି ଶ୍ରୁତ ରମାକାନ୍ତ ଦାସ ବୁନୁ ବାବୁ, ସମ୍ପାଦକ ଶ୍ରୁତ ଲକ୍ଷ୍ମଣ କୁମାର ବେହେରା, ଶ୍ରୁତ ଦୀନବନ୍ଧୁ ରଣା, ଶ୍ରୁତ କୃପାସିନ୍ଧୁ ନାୟକ, ଶ୍ରୁତ କମଳାକାନ୍ତ ନାୟକ, ଶ୍ରୁତ ସୁନୀଲ କୁମାର ଦାସ, ବିକ୍ରମ ରଣା, ବିକର୍ତ୍ତନ ରଣା, ଲକ୍ଷ୍ମଣ କୁମାର ଦାସ, ମଣିଭଦ୍ର ବାରିକ, ଦୀପକ କୁମାର ନାୟକ, ଜୟରାମ ବେହେରା, ଉପଦେଷ୍ଟା ଭଗବାନ ମିଶ୍ର, ନରେନ୍ଦ୍ର ମହାକୁଡ଼ା ଏବଂ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ମୁଁ ଶ୍ରୀ କମଳାକାନ୍ତ ନାୟକ, ଏ ଗ୍ରାମ ପଞ୍ଚାୟତର ମୁଁ ଜଣେ ଅଧିବାସୀ। ଆଜିକୁ 2011 ମସିହାରେ 14 ବର୍ଷ ତଳେ ଏ ଅନୁଷ୍ଠାନ ଜନ୍ମ ନେଇଥିଲା। ସେତେବେଳେ ଯାହା ତାର ରୂପରେଖ ଥିଲା, ଆଜି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଏ 24 ପ୍ରହରୀ କରିବାର ଉଦ୍ଦେଶ୍ୟ ହେଉଛି ଏ ଅଞ୍ଚଳର ଜନସାଧାରଣଙ୍କ ମନ ଭିତରେ କୃଷ୍ଣ ଚେତନାକୁ ପ୍ରବେଶ କରିବା ପାଇଁ ଏବଂ ଭଗବାନ କୃଷ୍ଣଙ୍କର ପ୍ରଚାର ପ୍ରସାର କରିବା ସହିତ ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା, ସେମାନଙ୍କ ଭିତରେ ସଦ୍ଭାବନା ଚିନ୍ତା କରିବା, ସମସ୍ତଙ୍କ ଭିତରେ ଶାନ୍ତି ମୈତ୍ରୀର ବାର୍ତ୍ତା ପ୍ରଚାର କରିବା ପାଇଁ ଯେଉଁମାନେ ଏ 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠାନ କରିଥିଲେ, ସେମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି, ଅଭିନନ୍ଦନ ଜଣାଉଛି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ଏ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ୁଛି। ନିଶ୍ଚିତ ଭାବରେ ମୁଁ ଆଶା ରଖିବି ଏ ଅନୁଷ୍ଠାନ ଆଗକୁ ଆହୁରି ଯିବ, ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି କରିବ, ଶାନ୍ତି ମୈତ୍ରୀର ବାତାବରଣ ସୃଷ୍ଟି କରିବ। ଏ ଅଞ୍ଚଳରେ ଏକ ଯେଉଁ ମାହୋଲ ସୃଷ୍ଟି ହୋଇଛି, ଆପଣମାନେ ଦେଖୁଥିବେ, ଆଜି ହଜାର ହଜାର ଲୋକମାନେ ସମବେତ ହୋଇଛନ୍ତି, କୃଷ୍ଣଙ୍କର ଗାନ ଶୁଣୁଛନ୍ତି। ଯେମିତି ଭାବରେ ଯେଉଁ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହୋଇଛି, ଯେଉଁ ମାହୋଲ ସୃଷ୍ଟି ହୋଇଛି, ସେଥିପାଇଁ ଆକୁଣ୍ଠ ଭାବରେ ଜନସାଧାରଣ ସହଯୋଗ କରୁଛନ୍ତି। ଏ ଅଞ୍ଚଳ ତଥା ପାଖ ଅଞ୍ଚଳର ଅଧିବାସୀମାନେ ମଧ୍ୟ ଏଠି ଆକୁଣ୍ଠ ଭାବରେ ସହଯୋଗ କରୁଛନ୍ତି। ସେମାନଙ୍କର ସହଯୋଗ ପାଇଁ ତାଙ୍କୁ ମୋର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି, କୃତଜ୍ଞତା ଜଣାଇବି ଏବଂ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରି ରହୁଛି। ଜୟ ଶ୍ରୀକୃଷ୍ଣ।
ଶ୍ରୀ ରମାକାନ୍ତ ଦାସ, ଘର ବିନାୟକପୁର। ଶ୍ରୀ ଶ୍ରୀ ମହାବିନାୟକ 24 ପ୍ରହର ନାମଯଜ୍ଞ କମିଟିର ମୁଁ ସଭାପତି ଭାବରେ କାର୍ଯ୍ୟରତ। ଶ୍ରୀ ଶ୍ରୀ ମହାବିନାୟକ 24 ପ୍ରହର ନାମଯଜ୍ଞ ଦୀର୍ଘ 14 ବର୍ଷ ଧରି ଚାଲୁ ରହିଅଛି। ଗ୍ରାମବାସୀମାନଙ୍କର ଅପୂର୍ବ ସହଯୋଗ, ଭଗବାନଙ୍କର ସେଇ ଦିବ୍ୟ କୃପାକୁ ନେଇ ଦୀର୍ଘ ଦିନ ଧରି ଆମ ପଞ୍ଚାୟତରେ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ହେଉଅଛି। ଚଳିତ ବର୍ଷ 2025 ମସିହାରେ ଏ ମାର୍ଚ୍ଚ ମାସ 8 ତାରିଖ, 9 ତାରିଖ, 10 ତାରିଖ, 11 ତାରିଖ, 12 ତାରିଖରେ ଆମେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଉଅଛୁ। ନାମ କୀର୍ତ୍ତନ ବିଭିନ୍ନ ମହଲରୁ ଆସୁଛନ୍ତି କୀର୍ତ୍ତନ ମଣ୍ଡଳୀ ଏବଂ 15,000 ଲୋକମାନଙ୍କର ପ୍ରସାଦ ସେବନର ବ୍ୟବସ୍ଥା ଆମେ ପ୍ରତ୍ୟେକ 5 ଦିନରେ କରିଛୁ। ଏବଂ ସବୁଠୁ ବଡ଼ କଥା ହେଉଛି, ମାନବ ସେବା ହିଁ ମାଧବ ସେବା। ସେହି ପ୍ରକାରେଣ ଆମେ 10 ଜଣ ମାନବ ରୂପୀ ନାରାୟଣଙ୍କୁ ବସ୍ତ୍ରଦାନ କରିବା ସହିତ ପ୍ରସାଦ ସେବନର ବ୍ୟବସ୍ଥା କରିଛୁ। ତେଣୁ ବିନାୟକପୁର ପଞ୍ଚାୟତ ଆଜି ଉତ୍ସବ ମୁଖର ହୋଇପଡ଼ିଛି। କୋଣେ ଅନୁକୋଣେ ପ୍ରତ୍ୟେକ ପରିବାର ଲୋକମାନଙ୍କର ସହଯୋଗ ରହିଛି। ଦୂର ଦୂରାନ୍ତରରୁ ଅତିଥିମାନେ ଆସି ଏଠି ବହୁତ ଆନନ୍ଦ ଉଲ୍ଲାସରେ ଆତିଥ୍ୟ ପାଇକରି ଯାଉଛନ୍ତି। ପ୍ରତ୍ୟେକ ବ୍ୟକ୍ତି, ଯୁବକଠୁ ମହିଳା ପର୍ଯ୍ୟନ୍ତ ସମସ୍ତେ ଦିବ୍ୟ ଦର୍ଶନ ଏବଂ ଦିବ୍ୟ ସ୍ପର୍ଶନ ଏବଂ ଦିବ୍ୟ କୀର୍ତ୍ତନରେ ଭାବ ଭାବି ମଜି ଯାଇଛନ୍ତି। ତେଣୁ ଏ ସମସ୍ତଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି, ଯେଉଁ ଅପୂର୍ବ ସହଯୋଗ ଆମ ବିନାୟକପୁର ପଞ୍ଚାୟତବାସୀ ଏବଂ ଅତିଥିମାନଙ୍କର ଏବଂ ସମଗ୍ର ବାସୁଦେବପୁର ବ୍ଲକର ଆମ କମିଟିର ସମସ୍ତ ସଦସ୍ୟମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସହଯୋଗ କରୁଛନ୍ତି ସାରା ବିଶ୍ୱର କଲ୍ୟାଣ ପାଇଁ, ପ୍ରତ୍ୟେକ ଲୋକର ପରିବର୍ତ୍ତନ ପାଇଁ। ତେଣୁ ଏ ଯେଉଁ ପ୍ରୟାସ ଆମେ ଜାରି ରଖିଛୁ, ଭଗବାନଙ୍କଠାରେ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ ଏବଂ ସର୍ବୋପରି ସମସ୍ତଙ୍କର ଆଶୀର୍ବାଦ ଏ ଅନୁଷ୍ଠାନ ଉପରେ ରହୁ। ଆମେ ଏତିକି ପ୍ରାର୍ଥନା କରୁଛୁ, ଦୀର୍ଘଜୀବୀ ଅନୁଷ୍ଠାନ ହଉ। ଏହି ପ୍ରକାର ମାନସିକତା ରହି ଆମେ ଆଗକୁ ଅଗ୍ରଗତି କରୁଛୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।